ବାପା 11:30 ବେଲେ ଆମର ସାଇଡ଼୍ରେ ଗୋଟେ ବାଉଣ୍ଡ୍ରି ୱାଲ୍ କାମ ଚାଲିଛେ, ସେଠି ଯାଇଥିଲେ ତାକୁ ଦେଖିବାର ଲାଗି। ତ ଦେଖିଲା ପର୍ଯ୍ୟନ୍ତ ଆରାଉଣ୍ଡ 12:30ରେ ସେ ଡ୍ରାଇଭରକେ କିଛି କାମଟା ବୁଝେଇଦେଲେ और ନିଜେ ଗାଡ଼ିରେ ଆସିକରି ବସିଗଲେ କି ତୁ ଏ କାମଟା ଦେଖିଦେ, ମୁଁ ଗାଡ଼ିରେ ବସିଛେ ବୋଲିକରି। ବାପା ଇନୁ ଗାଡ଼ି ଆସିକରି ବସିଲେ, କେନ୍ସି ତିନି ଚାରି ପିଲା ଗୋଟେ ଅଲଗା ଗାଡ଼ିରେ ଆସିଲେ और ଧାର ଧାର ବାପାକେ ଆଖିରେ ସ୍ପ୍ରେ କରି କରି, ତାଙ୍କୁ ମୁହଁରେ ରୁମାଲ ଢାପି କରି ତାକୁ ସେନ୍ସ ଆଉଟ୍ କରିଦେଲେ और ନିଜେ ଗାଡ଼ିରେ ଟଣାଟଣି କରିକି ନେଇଗଲେ।
ସେ ଗାଡ଼ି କୋଉଠି ସାମ୍ନା ପଟୁ ଆସୁଥିଲା ନା?
ହେ ଜଷ୍ଟ ଯେନ୍ ଗାଡ଼ି ଠିଆ ହେଇଥିଲା ତାର ସାଇଡ଼୍ରେ, ଯେନ୍ତା ଡ୍ରାଇଭର କହୁଥିଲା, ତାର ଠିକ୍ ସାଇଡ଼୍ରେ ଆନିକରି ଗାଡ଼ି ଠିଆ କଲେ, ତାକି କିଏ ଦେଖିପାରିବନି।
ଥିଲା ନା ଆପଣ?
ଡ୍ରାଇଭର କେ କାମ ବତେଇଥିଲେ, ଅଲଗା ଦୁରିଆ ଜାଗାରେ ଥିଲା। ତ ଡ୍ରାଇଭର ଯେମିତି ଦେଖିଲା, ଦୌଡ଼ିକରି ଆଇଲା, ସେ ଗାଡ଼ିର ଦୁଇଟା ଆଗର ଗୋଟେ ଚକା, ପଛଆଡ଼ ଗୋଟେ ଚକାକେ ଧାର ଧାର ତାର ମାରିକରି ଫଟେଇ ଦେଲେ।
ଦେଇଛନ୍ତି, ଯାଉଛି ବହୁତ।
ହଁ, କି ଫଲୋ କି କରିପାରିବେନି ଆଉ ତାଙ୍କୁ ଗାଡ଼ି ଟ୍ରାନ୍ସଫର କରିକି ଗୁପ୍ତ ଜାଗାରେ ନେଇଗଲେ।
ନେଇ ପଳେଇଲେ। ଆଚ୍ଛା, ୟା ପରେ ଆପଣ ଥାନାରେ, ଶାସନ ଥାନାରେ ଏଫଆଇଆର ଦେଲେ?
ମୁଇଁ ଇମିଡ଼ିଏଟ୍ ମୋ ପାଖେ ଏନ ଡ୍ରାଇଭର ଫୋନ୍ କଲା, 15 ମିନିଟ୍ରେ ପହଞ୍ଚିଗଲି ଆଉ ଶାସନ ଥାନାରେ ଏଫଆଇଆର ଦେଇଦେଲି। ପୁଲିସ ବି ଇମିଡ଼ିଏଟ୍ ଆକ୍ସନ୍ ତାଙ୍କ ଷ୍ଟାର୍ଟ କରିଦେଲେ।
କାଲି କେତେବେଳେ ପ୍ରାୟ ଧରା ସେ ଉଦ୍ଧାର କରାଗଲା ବାପାଙ୍କୁ?
ରାତି 11:30 ବେଳେ ପୁଲିସର ଫୋନ୍ ଆସିଥିଲା ମୋର ପାଖେ କି ଆପଣ ହୀରାକୁଦ ଥାନାକେ ଆସନ୍ତୁ। ମୁଇଁ, ମୋର ଭାଇ ସବୁ ହୀରାକୁଦ ଥାନା ରାତି 11:30, 11:45 ବେଳେ ପହଞ୍ଚିଲେ। ହେଲେ ବାପା ଥାନାରେ ବସିଥିଲେ।
ନମସ୍ତେ। ସେଫ୍ ଥିଲେ? କିଛି ଆଘାତ?
ସେ ନାଇଁ, କିଛି ଆଘାତ ଫାଘାତ କିଛି ହେଇନାହିଁ।
ହଁ ହଁ
ପୁରା ନର୍ମାଲ ଥିଲେ। ତାଙ୍କୁ ଖାଇବା ଲାଗି ବି ଦେଇଛନ୍। ତାଙ୍କର ମନସା ଆଘାତ କରବାଟା ନାଇଁ ଥିଲା। ଏ ଖାଇବା ଲାଗି ସବୁ ଦେଇଛନ୍, ବାପାକେ ୱେଲ୍ ଟ୍ରିଟ୍ କରିକି ରଖିଛନ୍।
ଯେ କୋଉ ଭାଷାରେ କଥା ହଉଥିଲେ ସେମାନେ? ସମ୍ବଲପୁରୀ କି ହିନ୍ଦୀ କି ଓଡ଼ିଆ?
ହେଟା ସେମାନେ ନର୍ମାଲି ହିନ୍ଦୀରେ କଥା ହଉଥିଲେ। ହିନ୍ଦୀରେ କଥା ହଉଥିଲେ।
କେତେ
ଓଡ଼ିଆରେ କଥା ନଥିଲେ। ଦେଖ, ବାପାର ତ ଆଖିରେ ପଟା ବିନ୍ଧା ହଉଥିଲା, ବାପା ଦେଖିପାରିଲେନି, ଲେକିନ୍ ବାପା ଅନ୍ଦାଜ କରୁଛନ୍ କି ତିନି ଚାରି ଲୋକ ଥିବେ।
ଖାଇବାକୁ ଦେଲେ ସେ ଗାଡ଼ିରେ ଦେଲେ ନା ଅଲଗା ଜାଗାରେ?
ହୁଁ। ନାଇଁ ବୁଝିପାରିଲି, କ'ଣ କହିଲେ? ଖାନା के लिए ଏହି ଜାଗାରେ ବାପାକେ ଯେମିତି ଟିକେ ବାପାକେ ସେନ୍ସ ଆଉଟ୍ କରିକି ରଖିଥିଲେ।
କିନ୍ତୁ ଆପଣ ଯେହେତୁ ଆପଣ ଏଇ ଅପହରଣ କାରଣ ଆପଣ ସ୍ପଷ୍ଟ ହେଇନି, ଯଦିଓ ଆପଣଙ୍କ ବାପାଙ୍କୁ ଉଦ୍ଧାର କରାହେଇଛି, ଆପଣ କ'ଣ ଭାବୁଥିବେ ଅପହରଣ ପଛରେ କ'ଣ କାରଣ ରହିଛି?
ଏଟା ଜଣା ପଡ଼ିନି। ମାନେ ଲୋକ ଧରା ପଡ଼ିଲେ ଜଣା ପଡ଼ିବ ତାଙ୍କର ମନସା କାଣା ବୋଲି।
ଧରା ପଡ଼ିବ।
ଏକ୍ଜାକ୍ଟ, ହଁ।
ଆପଣ ଭାବୁଛନ୍ତି କି ଯେ ଏଇ ଯୋଉ ତିନି ଜଣ ରହିଥିଲେ ଗାଡ଼ିରେ, ସେମାନେ କୌଣସି ଭଡ଼ାଟିଆ ଗୁଣ୍ଡା ବା ପ୍ରଫେସନାଲ ହେଇଥିବେ?
ଏଟା ମୁଇଁ କହିପାରିବିନି, ଜବ ତକ ଏଟା ରେସ୍କ୍ୟୁ ନାଇଁ ହେବା। ଯେନ୍ ହିସାବରେ ନେଇକରି ଯାଇଛନ୍, ମାନେ ହେଇପାରେ ଏ ଜିନିଷଟା ଜାନିଛନ୍ କି କେନ୍ତା ନେଇକରି ଯିବାର ଅଛି ବୋଲିକରି।
କ'ଣ କରନ୍ତି? ଆପଣଙ୍କର କ'ଣ ବିଜନେସ୍ ପ୍ରଫେସନ?
ଆମର ଲୁହାର ବିଜନେସ୍ ଅଛେ, ଟ୍ରେଡିଂ ବିଜନେସ୍ ଅଛେ। ହଁ, ବାପା ତ ଏଛେନ୍ ବିଜନେସ୍ରେ ନାଇଁ ବସବାର। ହେ ଆମ ବାଉଣ୍ଡ୍ରି କାମ ଚାଲିଛେ, ଅଧା ଘଣ୍ଟା ଘଣ୍ଟେ ଲାଗି ଦେଖା ଦୁଖା ଲାଗି ପ୍ରାୟ ଯାଉନ୍ତୁ।
ସେ ଶାସନ ଥାନା ଏରିଆରେ କ'ଣ କାମ ଚାଲିଥିଲା ବାପା ଯାଇଥିଲେ?
ଗୋଟେ ଆମର ଏରିଆର ଅଛେ, ଏଥିରେ ବାଉଣ୍ଡ୍ରି କରି ଘେରା
ଗୋଟେ ଜମିକୁ ବାଉଣ୍ଡ୍ରି କରୁଥିଲେ।
କରୁଥିଲେ।
କିନ୍ତୁ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଏଇ ଜମି ବାଡ଼ିକୁ ନେଇକି କିଛି
ଜମିନ ବାଡ଼ି କରି କିଛି ଏଟା ଜମି ବାଡ଼ି ନେଇକରି ଏଟା ସମ୍ପର୍କ କିଛି ନାହିଁ।
ଆଚ୍ଛା, ଆଉ କିଛି ବ୍ୟବସାୟିକ ସମ୍ପର୍କ କିଛି?
ବ୍ୟବସାୟିକ ସମ୍ପର୍କ କିଛି ନାହିଁ।
ତାହେଲେ
ବାପାଙ୍କର କି ସବକର ବ୍ୟବସାୟରେ ସବକର ସାଙ୍ଗେ ରିଲେସନ ବହୁତ ଭଲ ଅଛେ।
ନା ଟଙ୍କା ହଡ଼ପ କରିବା ପାଇଁ ଏମିତି
ନାଇଁ, ଏନ୍ତା କିଛି ନାଇଁ ନ। ହେ ତାଙ୍କ ହେଇପାରେ ଯେନ୍ତା ବାପାକେ ଧରିକରି ନେଇଗଲେ, ତାଙ୍କ ଚେନ୍ ଫେନ୍, ସୁନା ଅଙ୍ଗୁଠି ଫଙ୍ଗୁଠି ସେଟା ସବୁ ନେଇଗଲେ।
ସୁନା?
ହଁ, ସୁନା ଚେନ୍ ନେଇଗଲେ, ସୁନା ଚେନ୍ और ଅଙ୍ଗୁଠିଟା ନେଇକରି ବାହାର କରି ନେଇଗଲେ ତାଙ୍କ।
ବାପାଙ୍କ ଅବସ୍ଥା ଏବେ ଠିକ ଠାକ ଅଛି?
ହଁ, ଏଚେନ୍ ବାପାର କିଛି ହାର୍ମ କରି ନାହିଁ। ତାଙ୍କୁ ଖାଇବା ପିଇବା ଲାଗି ସବୁ ଦେଇଛନ୍। और फिर ବାକି 11:30 ବେଲେ ପୁଲିସ ରେସ୍କ୍ୟୁ କରିକି ତାଙ୍କୁ ଆନି ପକାଲା ଥାନାକେ।
ଆଉ ଥରେ।